ଗ୍ରାଫ, କିନ୍ତୁ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 6097 ଜଣ କରୋନା ସଂକ୍ରମିତ ଚିହ୍ନଟ। 15 ଜିଲ୍ଲାରେ ଦୈନିକ ସଂକ୍ରମଣ ହାର 7.5%ରୁ କମ୍। ଦିନକରେ 44 ଆକ୍ରାନ୍ତଙ୍କ କରୋନା ଜନିତ ମୃତ୍ୟୁ। ମୌସୁମୀ ପୂର୍ବରୁ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରଭାବରେ ଆଜିଠୁ ରାଜ୍ୟର ସମସ୍ତ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସବୁ ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କ ସୂଚନା। ମୌସୁମୀର ପହିଲି ଛୁଆଁରେ ମୁମ୍ବାଇରେ ପ୍ରବଳ ବର୍ଷା। ମାଲଦା ଅଞ୍ଚଳରେ ଭୁଶୁଡ଼ିଲା 4 ମହଲା କୋଠା। 11 ଜଣଙ୍କ ମୃତ୍ୟୁ, 7 ଆହତ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି। ସେପଟେ ଅଧିକାଂଶ ଅଞ୍ଚଳ ଜଳମଗ୍ନ, ଲୋକେ ହନ୍ତସନ୍ତ। ପ୍ରେମ ନିବେଦନ କରି ବିଫଳ ହେବାରୁ ନାବାଳିକାକୁ ମରଣାନ୍ତକ ଆକ୍ରମଣ। ଟ୍ୟୁସନ ଯିବା ବାଟରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତ ଯୁବକ ଫେରାର, ପୋଲିସର ଛାନଭିନ। ରାଜ୍ୟ କ୍ୟାବିନେଟ୍ରେ 11 ପ୍ରସ୍ତାବକୁ ମଞ୍ଜୁରୀ। ବିଜୁ ତ୍ୱରିତ ପଥ ପାଇଁ 448 କୋଟି ଟଙ୍କା ମଞ୍ଜୁର। କଳାହାଣ୍ଡି ନୂଆପଡ଼ା ଦେଇ 4 ଲେନ୍ ରାସ୍ତାରେ 17ଟି ଛୋଟ, 8ଟି ବଡ଼ ପୋଲ ନିର୍ମାଣ। ସେପଟେ 29 କୋଟିର ସ୍ୱାସ୍ଥ୍ୟ ପ୍ରକଳ୍ପ ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ସାବିତ୍ରୀ ଅମାବାସ୍ୟା। ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସଧବା ନାରୀ। କରୋନା କଟକଣା ପାଇଁ ଉତ୍ସାହ ଫିକା। ମନ୍ଦିର ବନ୍ଦ ଥିବାରୁ ଘରେ ପୂଜା କରୁଛନ୍ତି ମହିଳା। ବିରଜା, ମା ଶାରଳା ଭଳି ପ୍ରମୁଖ ମନ୍ଦିରରେ 144 ଧାରା ଜାରି।